I am not Atul Subhash. I will fight till the last. ଫ୍ୟୁଚରରେ ଏମିତି ନ ହଉ କି ବେଡରୁମ୍ରେ CCTV camera ଲଗାଇବାକୁ ପଡ଼ୁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କରିଥିଲେ। ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କ'ଣ କରିପାରିବି, ମୁଁ କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ରିଗାର୍ଡିଂ ଦ କମ୍ପ୍ଲେନ୍ ସେ ଯୋଉଟା ଦେଇଛନ୍ତି, ଯୋଉଟା ମୁଁ ଏବେ ପଢ଼ିଲି, usual cases, package of cases ଥାଏ, ଯୋଉଟା ଡିଭୋର୍ସ ଫାଇଲ୍ ହେଲା ପରେ ହିଁ ସେ କରିଥାନ୍ତି, ଆଣ୍ଡ ଆଜ୍ ଏକ୍ସପେକ୍ଟେଡ୍ ସେଇଟା କରୁଛନ୍ତି। ତ ଏଇ ମ୍ୟାଟର ମୁଁ ଯାହା ପଢ଼ିଲି, these are all false allegations. ଏଥିରେ କିଛି ସତ୍ୟତା ନାହିଁ। ଇନଫ୍ୟାକ୍ଟ ସିଏ ଯୋଉଟା କହୁଛନ୍ତି ମିଡ଼ିଆରେ, ତାର ରିଭର୍ସଟା ହେଇଛି। The cruelty has been inflicted upon me. ଆଉ ଏହି ରିଗାର୍ଡିଂ ମୁଁ ମଧ୍ୟ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ ଗୋଟେ ଦେଇଥିଲି ମେ ମାସରେ, ଆଣ୍ଡ ବିଫୋର୍ that ମୁଁ ଡିଭୋର୍ସ ଫାଇଲ୍ କରିଥିଲି। ଆଉ regarding divorce, the matter is sub judice, ତ ମୁଁ ତା ଉପରେ କିଛି କମେଣ୍ଟ କରିବି ନାହିଁ। ଆଉ ଗୋଟେ ଆଲିଗେସନ୍ସ ଆସିଥିଲା ଯେ ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇ ଆସିଲେ। ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କୋଉଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯୋଉଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢ଼ିଛି, କାମ କରୁଛି, ତ ମୁଁ ହଠାତ୍ କି ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଛନ୍ତି। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। So there is no question of allegations ଯୋଉଟା ସେ କରୁଛନ୍ତି। In fact, last 3 months I have served her like anything. As a man ଯାହା ପ୍ରୋଭାଇଡ କରିବା କଥା, ଯେତିକି ମୋର ସମ୍ବଳ ଅଛି, ମୁଁ ସେତିକି ପ୍ରୋଭାଇଡ କରିଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡର ଯାହା କରିବା କଥା ମୁଁ କରିଛି। ଭୁବନେଶ୍ୱରରେ ଏମିତି ଗୋଟେ କୋଉ କ୍ୟାଫେ ନାହିଁ ଯୋଉଠିକି ମୁଁ ନେଇନି ତାଙ୍କୁ। ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ ଖାଇବି, ହଁ, ମୁଁ ଜୋମାଟୋରୁ ଅର୍ଡର କରିଦଉଛି। ସବୁ କିଛି। ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡିସିନ ସଜାଡ଼ି ଦେବି, ଏଇ ଏଇ ମେଡିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। ଅଫିସରୁ ଆସିଲା ପରେ 90% of the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଇଡ୍ ରାଇସ୍ କରିଦେବି, ହଁ, ମୁଁ କରିଦେବି। ବେଡ୍ରେ ପ୍ରେଗନେନ୍ସି ସମୟରେ ଗୋଡ଼ ପେନ୍ ହୁଏ, for 2 hours each and every day ମୁଁ ସେଟା କରିଛି। Literally I have served her like anything, କିନ୍ତୁ ଇନ୍ ରିଟର୍ନ ମୁଁ କିଛି ପାଇନି। ଇନ୍ ରିଟର୍ନ କ'ଣ ପାଇଛି? BNS 85, BNS 351, sense of appreciation ନାହିଁ। ଆଜ୍ ଏ ହଜବେଣ୍ଡ ମୁଁ ଏକ୍ସପେକ୍ଟ କରେ ଯେ କିଛି ସପୋର୍ଟ। ସପୋର୍ଟ କ'ଣ? ଯେ ଆମ ଘରେ ମା ହେଉଛି ୱିଡୋ, ସେ ଏକୁଟିଆ ଥାଏ ଦିନ ସାରା। ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ ଦି ଜଣ ଟିକେ କଥା ହଉଥିବେ, ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦଉଛ। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ତ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing. ତ ନିହାତି ଗୋଟେ ସପୋର୍ଟ ଦରକାର ମୋ ମା ଆଉ ଭଉଣୀକୁ। ତ ସେଇ ସପୋର୍ଟଟା ଦେବାରେ ସେ ବହୁତ ହିଣ୍ଡ୍ରାନ୍ସ କ୍ରିଏଟ୍ କରିଥିଲେ। ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫଙ୍କ ପାଇଁ ଦଉଛି, ଯଦି ହାର୍ଡଲି ୱାନ୍ ଆୱାର ବି ମୁଁ ଦେଇଦେଲି ମାଆକୁ ଭଉଣୀକୁ, ତ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଲି। ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆକୁ ଅଣାଯାଏନି। ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁ କିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି?
ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କୋଉଠି ବସିବି, that's a big decision I had to make. କୋଉଠି ବସିବି? ତ ଏଇସବୁ ଫ୍ରିକ୍ୱେଣ୍ଟ ସୁଇସାଇଡାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି, ହଁ, ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯୋଉଟା ଲେଡିଜ୍ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ, ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରିଛି। There was no help from ତାଙ୍କର ମଦର ସାଇଡ୍ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍ ହେଲା, ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯୋଉଟାକୁ ସେ କହୁଛନ୍ତି ମିସକ୍ୟାରେଜ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯୋଉଟାକି ୟୁରିନ୍ ଟେଷ୍ଟରେ ପଜିଟିଭ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heart beat ଆସିନଥାଏ ଛୁଆର। ତ ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି, ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ୍ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ କଣ, ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାର ଲିଭର ପ୍ରୋବ୍ଲେମ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି, ହଁ, ଗ୍ୟାସ୍ ମେଡିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି, ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ। 12ଟାରେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜ ଇଫ୍ ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ୍ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ, ତ ଫ୍ୟୁଚର କ'ଣ ହବ ମୁଁ ଜାଣିନି। ତ ଏନି ହାଉ, ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କ'ଣ କରିପାରିବି, ମୁଁ କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ଏନି ହାଉ, ମୁଁ ସହିଥିଲି। ମୁଁ ସାରି ସାରେ, ମୁଁ ସାରି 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 ସାରି। ତ ସକାଳୁ କ'ଣ ହେଇଥିଲା, ମୋ ମାଆକୁ ହସ୍ପିଟାଲ ଦେଖେଇବାର ଥିଲା। ମୁଁ ଏଥିପାଇଁ କହିକି ଆସିନଥିଲି, because ସେ ମୋତେ କେବେ ଛାଡ଼ି ନଥାନ୍ତେ। ଆଉ ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ସେ କରିଥିଲେ, ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ହଁ, ଏଇଟା ହେଉଛି ରିଭର୍ସ କେସ୍। ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି, "Let's wait." ତ ସିଏ ତାକୁ ଭେହିମେଣ୍ଟଲି ମନା କରିଥିଲେ।
ପରେ ଆମେ ଦି ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy one month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢିଯାଏ, ଯୋଉଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି ଏଥର ଗଡ଼ିଗଲା, ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡରୁମରେ ସିସିଟିଭି କ୍ୟାମେରା ଲଗେଇବାକୁ ପଡୁ। ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ କିଛି କରନ୍ତୁ। ତ anyhow, that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ ଏମିତି ହେଇଛି ଯେ କମ୍ପ୍ଲେନ୍ ଆମେ ଯୋଉ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡିଆ ପାଖକୁ ଯାଇନଥିଲୁ।
ନାଇଁ, ଏଇଟା ତ ଫ୍ୟାମିଲି କଥା ମିଡିଆକୁ ଆସିବା ଆବଶ୍ୟକତା ମାନେ ମନେ ନଥିଲେ।
ମିଡିଆ ପାଖକୁ ଯାଇନଥିଲୁ। ରାଇଟ୍।
ତ କଥା ହଉଛି ଯେ ଏବେ ଦ୍ୱିତୀୟ କଥା, ଆପଣ କେବେ ଡିଭୋର୍ସ ଫାଇଲ କଲେ ଆଉ ଭାବୁଛନ୍ତି କି ଯେ ଡିଭୋର୍ସ ଫାଇଲ କଲା ପରେ ସିଏ ଆସିଲେ, କେସ୍ ଦେଲେ, ମିଡିଆ ଆଗକୁ ଆସିଲେ, ପରିବାର କଥାଟି ବାହାରକୁ ପଳେଇ ଆସିଲା?
ନିହାତି।
କେବେ ଆପଣ ଫାଇଲ କଲେ, ଡିଭୋର୍ସ ଫାଇଲ କଲେ?
ଡିଭୋର୍ସ ମେ, ମିଡ ମେ।
ମାନେ ଆଫ୍ଟର ଛୁଆ ଜନ୍ମ ହେଲା ପରେ?
ରାଇଟ୍।
ସାର୍, କାରଣ କିଛି କହିପାରିବେ କି ସାର୍?
ଥ୍ରୁ ଆଉଟ୍ ମ୍ୟାରେଜ ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ ଖଣ୍ଡାଧାରରେ ଥିଲି, it's always difficult to manage ଇଏ। ତ ଏଇଟା ଗୋଟେ ବିଲ୍ଟ ଅପ୍ ପ୍ରେସର ହେଇଯାଇଥିଲା। ଯୋଉ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା, ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଡ଼ିଗଲା।
ଚାହୁଁନଥିଲେ ଯେ ଆପଣଙ୍କ ଫ୍ୟାମିଲି ସହିତ ରହିବା ପାଇଁ ନା ଆପଣଙ୍କ ସହିତ ରହିବା ପାଇଁ ନା ଫ୍ୟାମିଲି ବାଦ କେବଳ ଆପଣ ଦୁଇ ଜଣ ରହିବା ପାଇଁ?
ସେଇଟା ମୁଁ କହିପାରିବିନି, ସେ କ୍ଲିୟରଲି କେବେ କହିନାହାନ୍ତି।
ଗୋଟେ ଆପଣଙ୍କ ସହିତ ଆପଣଙ୍କ ଭଉଣୀଙ୍କ ବିରୋଧରେ, ନଣନ୍ଦଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ତାର କଣ?
ଭଉଣୀ ତ ରହିନାହାନ୍ତି, ସେ ତ ଦିଲ୍ଲୀରେ ହୋଲ ଟାଇମ୍ ଥିଲେ।
ପାଖରେ ରହିନାହାନ୍ତି କେବେ ଆଉ ମାଙ୍କ କଥା ନେଇକରି ସେ କହୁଛନ୍ତି।
ମିଥ୍ୟା।
ତ ସାର୍, ଆପଣ କଣ ପକ୍ଷ ରଖିଲେ ସାର୍?
ବାହାଘର ପରେ ଆପଣଙ୍କ ଘରେ ଆପଣଙ୍କ ପତ୍ନୀ କେତେ ଦିନ
ପୋଲିସ ପାଖରେ କଣ ପକ୍ଷ ରଖିଲେ ଆପଣ?
ମୁଁ ଯାହା କହୁଛି ସେୟା ହିଁ ରଖିଲି। କମ୍ପ୍ଲେନ୍ ମୁଁ ପୁଲିସରେ ଫାଇଲ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର, ସେ କମ୍ପ୍ଲେନରେ କିଛି ହେଲା ନାହିଁ। ତ କିଏ ପାୱାରଟା କୋଉଠି ୟୁଜ କରୁଛି, ସେଟା ଆପଣ ଜାଣିପାରୁଥିବେ। ଆମ ପରିବାରରେ ମୁଁ ହଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜ୍ରୁ ଜାଣିପାରୁଥିବେ, ମୁଁ ହାର୍ଡଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେଟିଭ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି। ତ ମୋର କ'ଣ ପାୱାର ତ ମୁଁ ହିଁ ଠିକ୍ ସେ ଜାଣିନି। ମତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ। ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯୋଉଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢିଛୁ। ନୂଆପଡ଼ା, ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି। ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା, ୱିଦିନ୍ ଭୁବନେଶ୍ୱର ସର୍କଲ। ଯେ ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଛନ୍ତି। ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ, ସେଟା ଆପଣ କହିପାରିବେ, ଆପଣଙ୍କ ପାଖରେ ତଥ୍ୟ ଅଛି। ଜଣେ ଯଦି ଖାଲି ଇକ୍ୱାଲ ର୍ୟାଙ୍କର ଅଫିସର, ସେ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର।
ଆଗକୁ ଆପଣ କଣ କରିବେ କଣ ଆଜ୍ଞା?
କହିସାରିଛି ତା ବିଷୟରେ। ଆଗରୁ ସବୁ କହିଦେଲେ ଏଠି ହବ କି? Rest I will answer in court.
ଧମକ କାହିଁକି ସେ ଦଉଥିଲେ?
ସେଟା ମୁଁ କେମିତି କହିପାରିବି? ସେ କହିପାରିବେ।
ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରାଯାଏ?
ନିହାତି।
ସାର୍, କେବେଠାରୁ ଏମିତି ହେଲା?
ସ୍ଲୋଲି ସ୍ଲୋଲି ବିଲ୍ଟ ଅପ୍ କରିଛି। ପର୍ଟିକୁଲାର ଡେଟ୍ ତ କହିପାରିବିନି କେବେ।
କହୁଛନ୍ତି କେବେଠାରୁ ଏମିତି ହବା?
ମାସେ 2 ମାସ।
ସେ କହୁଛନ୍ତି ଚତୁର୍ଥୀ ଠାରୁ ଆପଣଙ୍କର ଭଉଣୀ ସାର୍ ଗୋଟେ ମାନସିକ ନିର୍ଯାତନା ଦଉଥିଲେ, ଯେମିତିକି ଟ୍ରଲି ଫୋପାଡ଼ି ଦେବା, ତାଙ୍କୁ କହିବା ଯେ ମୋ ଭାଇକୁ ଅଲଗା କରିଦେବୁ, ଏମିତି।
ନା, ଏଟା ମିଛ। ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯୋଉଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା ଟ୍ରଲିଟା ଗୋଟେ କାହାର ଥିଲା, ସେଟା ସେ ରଖିଦେଲା। ସେ ମା ଉପରେ ରାଗିଥିଲା, କଣ ପକେଇଦେଲା। ତ that doesn't mean ଯେ ହଉଛି ସେଟା ହଉଛି ଗୋଟେ ବଡ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ। ହଁ, କାହାର ରାସ୍ତାରେ ଥିଲା, ସେ ପକେଇଦେଲା। ତ
ଆପଣ କହୁଛନ୍ତି ଯେ ଆପଣଙ୍କର ଭଉଣୀ ଏଠି ରୁହନ୍ତି ନାହିଁ?
ନାଇଁ।
ତ ସିଏ ତ ଆଲିଗେସନ କରିଛନ୍ତି ଆପଣଙ୍କର ଭଉଣୀ ଆଉ ମା ତାଙ୍କୁ ବାରମ୍ବାର ହଇରାଣ କରନ୍ତି, ହରକତ କରନ୍ତି।
ମିଥ୍ୟା ଆଲିଗେସନ ନା।
ସେଦିନ ରାତିରେ ଆପଣ
କେବଳ ଗୋଟେ ହ୍ୱାଟ୍ସଆପରେ ବେଷ୍ଟ ୱିଶେସ୍ ମେସେଜ ଦେଇଦେଲେ, କିନ୍ତୁ କଲ୍ ବି କଲେନି ଛୁଆଟି ଜନ୍ମ ହବା ପରେ ଆପଣଙ୍କ ଭଉଣୀ।
ସେ ଅଭିଯୋଗ କରିବା କଥା।
ହଁ, କଲ୍ କରିଥିଲେ, ସେ ଉଠେଇ ନଥିଲେ।
ପୁଅକୁ ଦେଖା କରିବା ପାଇଁ ଯିବେ ନା ନାଇଁ ସାର୍?
ଫର୍ମାଲ ସେଟିଂରେ ମୁଁ ନିହାତି ଦେଖା କରିବା ପାଇଁ ଚାହେଁ।
ପୁଅ ଆପଣଙ୍କର, ଆପଣ ପୁଅକୁ ଦେଖା
ନିହାତି, ଫର୍ମାଲ ସେଟିଂରେ।
ସାର୍, କାହିଁ ତାହେଲେ ହସ୍ପିଟାଲରୁ ଆପଣ କାହିଁ ପଳେଇଥିଲେ?
ଆରେ କହିଲି ନା ଭାଇ।
ସାର୍, ଫର୍ମାଲ ସେଟିଂ ମାନେ କ'ଣ, ପୋଲିସ ପ୍ରେଜେନ୍ସରେ ନା ଆଡଭୋକେଟ ପ୍ରେଜେନ୍ସରେ ନା କ'ଣ ସାର୍?
ଫର୍ମାଲ ସେଟିଂ, ଯାହା କୋର୍ଟ ନିର୍ଦ୍ଦେଶ ଦେବେ।
କୋର୍ଟ ନିର୍ଦ୍ଦେଶ।
ଯାହା କୋର୍ଟ, ହଁ।
ସାର୍, ଏମିତି କରିବାର କାରଣ କଣ? ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେ ଏମିତି କରିବାର କାରଣ କଣ? ଆପଣ କଣ ଭାବୁଛନ୍ତି?
ମୁଁ କିଛି ଭାବୁନି ଏ ବିଷୟରେ, ତାଙ୍କୁ ପଚାରନ୍ତୁ।
ସାର୍, ଆପଣଙ୍କ ବିରୋଧରେ ଅଭିଯୋଗ ହେଇଛି।
ଆଇନର ଲଢ଼େଇ ଲଢ଼ିବେ
ସାର୍, ଆପଣଙ୍କ ବିରୋଧରେ ଅଭିଯୋଗ ହେଇଛି, ଆପଣ ଥାନାକୁ ଆସିଲେଣି।
ହଁ, ମୁଁ
କିଛି ତ କାରଣ ଥିବ। ସିଏ କାହିଁକି ଆପଣଙ୍କୁ ଏଠିକି, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ବିରୁଦ୍ଧରେ ଛୁଆଟା ହେଲା, ଆପଣଙ୍କୁ କାହିଁକି ଏଠିକି ଘୋଷାଡ଼ିକି ଆଣିଲେ? କିଛି ଗୋଟେ
ମୁଁ ସେଟା କହିପାରିବିନି, ତାଙ୍କର କ'ଣ ଇଣ୍ଟେନସନ ଅଛି ମୁଁ କେମିତି କହିପାରିବି? ସେ ଯାହା କୋର୍ଟରେ ଆଲିଗେସନ ଦେଇଛନ୍ତି ତାର ରିପ୍ଲାଏ ମୁଁ ଦେବି ନା।
ଯାହା ହବ ଲଢ଼େଇ ଆଇନର ଲଢ଼େଇ।
ଆଇନର ଲଢ଼େଇ। I am not Atul Subhash, I will fight till the last. ମୋର କୋର୍ଟ ଉପରେ ଭରସା ଅଛି, ପୁଲିସ ଉପରେ ଭରସା ଅଛି, ଚକାଡୋଳା ଉପରେ ଭରସା ଅଛି।
ସାର୍, ଏବେ।